Hello dear students, welcome you all to my YouTube channel My Niharanjan Nanda. ଆଜି ଆମେ ଡିସ୍କସ୍ କରିବା କମର୍ସ ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା ଆପଣଙ୍କର ଆନ୍ସର୍ କି। ବହୁ ଜଣ ପିଲାଙ୍କର କମେଣ୍ଟ ଥିଲା କି କମର୍ସର ଆନ୍ସର୍ କି କେହି ଡିସ୍କସ୍ କରୁନାହାନ୍ତି ୟୁଟ୍ୟୁବରେ। ତ ଏବେ ମୁଁ କମର୍ସର ଆନ୍ସର୍ କିକୁ ଡିସ୍କସ୍ କରିବି। ଓକେ, ତ ଫାର୍ଷ୍ଟ ଆମେ ଦେଖିନେବା କ'ଣ କ'ଣ ପଡ଼ିଛି। ତ ଆପଣ ଜାଣିଥିବେ, ସିଲେକ୍ସନ୍ରୁ ଯାହା ଯାହା ପଡ଼ିଛି ଆପଣ ଜାଣିସାରିଥିବେଣି, ଫିର୍ ବି କହିଦେଉଛି। ଦେଖନ୍ତୁ, ଏଇଠି ଫାର୍ଷ୍ଟ ଆପଣ ପଡ଼ିଛି ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ିରୁ। ମୁଁ 2 ମିନିଟ୍ ଫାଷ୍ଟ କହିଦେଉଛି ସିଲେକ୍ସନ୍ କ'ଣ ଆସିଛି। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ିରୁ ଦେଇଥିଲି, ସେଇଟା ଆସିଛି ଏଇଠି। ଦେଖନ୍ତୁ, ଷ୍ଟୋରି ସେକ୍ସନରେ ମୁଁ ଦେଇଥିଲି ପୋର୍ଟ୍ରେଟ୍ ଅଫ୍, ସରି, ପ୍ରୋଜ୍ ସେକ୍ସନରେ ଦେଖନ୍ତୁ ଆସିଛି ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ି। ସେକେଣ୍ଡରେ ଅଛି ଏଇଟା ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ି, ଯେଉଁଟା ମୁଁ ସିଲେକ୍ସନ୍ ଦେଇଥିଲି, ଏକ୍ଜାକ୍ଟଲି ଆପଣ ଆସିଯାଇଛି। ତାପରେ ନେକ୍ସଟ ଦେଖିବା ଆଉ କ'ଣ ଆସିଛି ଆମର ସିଲେକ୍ସନରୁ। ଦେଖନ୍ତୁ, ଟେଲିଭିଜନର ମୁଁ ସିଲେକ୍ସନ୍ ଦେଇଥିଲି। ଏଇଠି ଦେଖନ୍ତୁ, ଟେଲିଭିଜନ ସିଲେକ୍ସନରୁ ଦେଖନ୍ତୁ ଆସିଛି ପଏମ୍। ପଏମ୍ରେ ଟେଲିଭିଜନ ଦେଖନ୍ତୁ, ସେକେଣ୍ଡ ଦେଇଥିଲି, ଟେଲିଭିଜନ ଆସିଗଲା। ଏଇଠି ସେକେଣ୍ଡ ପୋର୍ଟ୍ରେଟ୍ ଅଫ୍ ଲେଡ଼ି ଆପଣଙ୍କୁ ଆସିଛି ଏକ୍ଜାକ୍ଟଲି। ଓକେ, ତାପରେ ଆଗକୁ ଯିବା ଆମେ। ନେକ୍ସଟ ଦେଖନ୍ତୁ, ଡକ୍ଟର୍ସ ୱାର୍ଡ଼ରୁ ସିଲେକ୍ସନ୍ ଦିଆ, ଡକ୍ଟର୍ସ ୱାର୍ଡ଼ରୁ କ୍ୱେଶ୍ଚନ୍ ଆସିଛି ଆପଣଙ୍କର। ଏଇଠି ମୁଁ ଆପଣଙ୍କୁ ଡକ୍ଟର୍ସ ୱାର୍ଡ଼ କ୍ୱେଶ୍ଚନ୍ ବି ଦିଆହେଇଥିଲା। ଦେଖନ୍ତୁ, ସେକେଣ୍ଡରେ ଡକ୍ଟର୍ସ ୱାର୍ଡ଼ ଦିଆହେଇଥିଲା। ଯେତିକି ସେକେଣ୍ଡ ମୁଁ ଦେଇଛି, ଡକ୍ଟର୍ସ ୱାର୍ଡ଼, ଏଠି ହେଲା ପୋର୍ଟ୍ରେଟ୍ ଅଫ୍ ଲେଡ଼ି, ଟେଲିଭିଜନ, ଏଗୁଡ଼ା ଆପଣଙ୍କର ଆସିଛି। ଓକେ, ତାପରେ ଆମେ ଦେଖିବା ଆଗକୁ ଆଉ କ'ଣ ସବୁ କ୍ୱେଶ୍ଚନ୍ ରହିଛି ଆପଣଙ୍କ ପାଇଁ, କ'ଣ ଆସିଥିଲା। ତାପରେ ଆମେ ଡିସ୍କସ୍ କରିବା ଆନ୍ସର୍ କି। ଓକେ, ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଆମେ ଡିସ୍କସ୍ କରିଥିଲେ। ଯେଉଁମାନେ ଦେଖିବେ ଡିକ୍ସନାରୀ ସ୍କିଲ୍ର ଫାଷ୍ଟ ଗୋଟେ ଦୁଇଟା ଭିଡ଼ିଓରେ ଦେଖିବେ, ଡେ ୱାନ୍ କି ଡେ ଟୁରେ ଏଇଟା ଡିସ୍କସନ୍ ହେଇଛି। କ୍ୱେଶ୍ଚନ୍ ଏକ୍ଜାକ୍ଟଲି ଏଇଟା ଡିସ୍କସ୍ ହେଇଛି। ଓକେ, ଡେ ୱାନ୍, ଡେ ଟୁ ଦେଖନ୍ତୁ। ତାପରେ ନେକ୍ସଟ ଦେଖିବା ଆମେ। ୟେସ୍, ଏଇଠି ଅଛି ଦେଖନ୍ତୁ ଡିକ୍ସନାରୀ ସ୍କିଲ୍, ଯେଉଁଟାକି ଏବେ ଆମେ ଡିସ୍କସ୍ କରିବା ଏଇଟା। ଆଉ ରିପୋର୍ଟରୁ ଦେଖନ୍ତୁ, ରିପୋର୍ଟରୁ କ'ଣ ଆସିଥିଲା। ଏଇଟା ଦେଖନ୍ତୁ, ରିପୋର୍ଟରୁ ଏଇଟା ଆସିଛି। Assuming that you are the secretary of health awareness club, ଆପଣ ହେଉଛନ୍ତି ହେଲ୍ଥ ଆୱାରନେସ୍ କ୍ଲବ୍ର ସେକ୍ରେଟାରୀ ବୋଲି ଆପଣଙ୍କୁ କୁହାଗଲା। Okay, write a report in about 200 words. ଗୋଟେ ରିପୋର୍ଟ ଲେଖନ୍ତୁ, 200 ୱାର୍ଡ଼ ଲେଖନ୍ତୁ। କେଉଁ ଉପରେ? On the activities of the club to be read out by you at the annual function. ଆପଣ ଆନୁଆଲ୍ ଫଙ୍କସନ୍ରେ ଗୋଟେ ଏଇ ରିପୋର୍ଟଟା ପଢ଼ିବେ, ତାକୁ ନେଇ ଲେଖନ୍ତୁ। ତ କ୍ୱେଶ୍ଚନ୍ ବୁଝିଲେ? ଏଠି କୁହାଯାଉଛି ଗୋଟେ ହେଲ୍ଥ ଆୱାରନେସ୍ କ୍ଲବ୍ର ଆପଣ ହେଉଛନ୍ତି କ'ଣ? ସେକ୍ରେଟାରୀ। ଆପଣ ଗୋଟେ କ'ଣ କରିବେ? ଆପଣ କ୍ଲବ୍ର ଆକ୍ଟିଭିଟିଜ୍କୁ ରିଡ୍ ଆଉଟ୍ କରିବେ ଆନୁଆଲ୍ ଫଙ୍କସନ୍ରେ। ତ ଦେଖନ୍ତୁ, ଏଠି ଏନ୍ଜିଓର ଯେଉଁ ହେଲ୍ଥ କ୍ଲବ୍ କଥା ମୁଁ କହିଥିଲି, ସେମିତି ସିଲେକ୍ସନ୍ ଦେଇଛି ଆପଣଙ୍କୁ। ଦେଖନ୍ତୁ, ସେମିତି ସିଲେକ୍ସନ୍ ଆସିଛି ଏଇଠି ଦେଖନ୍ତୁ। ୟେସ୍, ଏ ଦେଖନ୍ତୁ, ଆପଣ କହିଥିଲି annual report of NGO health awareness club. Okay, ଏଠି କହିଥିଲି ନା, annual report of NGO health awareness କ୍ଲବ୍ରେ ଆସିବ। ଦେଖନ୍ତୁ, ଆପଣଙ୍କୁ ଆସିଛି। ଆପଣମାନେ ଏଇଟା ମୁଁ କହିଥିଲି, ଫାଷ୍ଟ ଦୁଇ ତିନିଟା ଯେଉଁମାନେ ପଢ଼ି ନେବେ, ଏଇ ତିନିଟାରୁ ଗୋଟେ ଆସିବ। ଯେଉଁ ଦୁଇଟା ରିପୋର୍ଟ ଅର୍ରେ ଆସେ, ଆଉ ଏଇଗୁଡ଼ାକରୁ ଗୋଟେ ନିଶ୍ଚୟ ଆସିବ। ଦେଖନ୍ତୁ, ସାଇନ୍ସ ପିଲାଙ୍କୁ ଆସିଥିଲା ଫାୟାର, ସରି, ଇଏ ଫାୟାର ଆକ୍ସିଡେଣ୍ଟ ଆସିଥିଲା, ଆଉ ଆପଣମାନଙ୍କୁ ଏଇଗୁଡ଼ା ଆସିଛି। ଓକେ, ତାପରେ ଦେଖିବା ନେକ୍ସଟ ଆଉ କ'ଣ ରହିଛି ଆଗକୁ। ତାପରେ ନୋଟ୍ ମେକିଂ ଟ୍ରିକ୍ ତ ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ବହୁତ ଇଜି ଟ୍ରିକ୍ ଦେଇଥିଲି। I think ସମସ୍ତେ ଲେଖିଥିବେ ଭଲ କି ୟାକୁ। ତାପରେ ସମରି, ନୋଟ୍ ମେକିଂ ସମରି ଲେଖିଥିବେ ଆପଣ। ଆଉ ଏସେ ଦେଖନ୍ତୁ, Empowerment of Women in India and An Ideal Citizen, ଏଇ ଦୁଇଟା ଯାକ ଏସେ ମୁଁ ଦେଇଛି ଆପଣଙ୍କ ଏଠି, ସବୁଗୁଡ଼ା ପଡ଼ିଗଲା। ଓକେ, ଦେଖନ୍ତୁ, ଏଠି ଦିଆହେଇଥିଲା ଓମେନ୍ ଏମ୍ପାୱାରମେଣ୍ଟ ଆଉ ଆଇଡ଼ିଆଲ୍ ସିଟିଜେନ୍ କଥା ଦିଆହେଇଥିଲା। ଆରେ ୟାର, ଜଷ୍ଟ ମିନିଟ୍। ଓକେ, ଏଇ ଦେଖନ୍ତୁ, ଏଇ ସିଲେକ୍ସନ୍ରେ ଏଇଠି ଦେଖନ୍ତୁ, ଫାର୍ଷ୍ଟ କ'ଣ ଅଛି? ଆନ୍ ଆଇଡ଼ିଆଲ୍ ସିଟିଜେନ୍। ସେକେଣ୍ଡ ପ୍ରୋଜରେ ଆପଣ ସେକେଣ୍ଡ ପଇଲା, ପୋଏଟ୍ରି ସେକେଣ୍ଡ ପଇଲା, ଏସେ ବି ସେକେଣ୍ଡ ପଇଲା। ଓକେ, ଷ୍ଟୋରି ବି ସେକେଣ୍ଡ ସିଲେକ୍ସନଟା ସବୁ କମର୍ସରେ ଆସିଯାଇଛି। ଓକେ, ଆନ୍ ଆଇଡ଼ିଆଲ୍ ସିଟିଜେନ୍ ଦେଖନ୍ତୁ ଆସିଯାଇଛି ଆପଣଙ୍କର। ଓକେ, ତା ସହିତ ଆଉ ଗୋଟେ ଦେଇଥିଲି ଓମେନ୍ ଏମ୍ପାୱାରମେଣ୍ଟ, ଏଇଟା ବି ଆସିଗଲା। ଦୁଇଟା ଏସେ ଆପଣଙ୍କୁ ଆସିଛି। ଓକେ, ତ ଆପଣ I think An Ideal Citizen ଆପଣ ଲେଖିଥିବେ। ମୁଁ ଯେମିତି ଆପଣ କହେ, ମୋ ସିଲେକ୍ସନ୍ କେବେ ବୃଥା ଯାଏନି। ମୁଁ ଦେଇଥିବା ସିଲେକ୍ସନ୍ ଆପଣ 100% ଆସିଛି। ଦେଖନ୍ତୁ, ମୁଁ ଦେଇଥିବା ସିଲେକ୍ସନ୍ ପ୍ରୋଜ୍ରୁ ଆସିଲା, ପୋଏଟ୍ରୁ ଆସିଲା, ଷ୍ଟୋରିରୁ ଆସିଲା, ଏସେରୁ ଆସିଲା, ରିପୋର୍ଟରୁ ଆସିଲା। ଆଉ କ'ଣ ରହିଲା? ସବୁ ସିଲେକ୍ସନ୍ ଆପଣଙ୍କୁ ଆସିଛି। ଏବେ ଆମେ ଡିସ୍କସ୍ କରିବା ୟାର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ କି ଡିସ୍କସ୍ କରିବା। ଫାର୍ଷ୍ଟ ଯେଉଁଗୁଡ଼ାକ ଦରକାର ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଏଇ ଯେଉଁ ପ୍ରୋଜ୍ ଗୁଡ଼ା ତ ଏଇଟା ଆପଣ ଲେଖିଥିବେ I think. ଏଇଗୁଡ଼ାକ ଆଲୋଚନା କରି କିଛି ଲାଭ ନାହିଁ, କାହିଁକିନା ଏଇଗୁଡ଼ାକ ମୁଁ ଆନ୍ସର୍ ବି ଦେଇଦେଇଛି। ଆପଣ ଉପରୁ ପଢ଼ିକି ବି ତଳେ ଲେଖିଦେଇଥିବେ ଆନ୍ସର୍, ହଁ ନା ନାହିଁ? ଆଉ ଟେଲିଭିଜନର ଆନ୍ସର୍ ବି ତ ଆପଣ ଜାଣିଥିବେ, ୟାର ଆନ୍ସର୍ ବି ମୁଁ ଡିସ୍କସ୍ କରିଛି ଆମ ଚ୍ୟାନେଲରେ। ଆଉ ଏଇଟା ଡକ୍ଟର ୱାର୍ଡ଼ର ବି ମୁଁ ଅଲରେଡ଼ି ଡିସ୍କସ୍ କରିଦେଇଛି ଆମ ଚ୍ୟାନେଲରେ। ତାପରେ ଆଗକୁ ଯିବା, ଯେଉଁଟା ଦରକାର ଆପଣ ସେଇଟା ଆମେ ଡିସ୍କସ୍ କରିବା। ୟେସ୍, ଏଇଠି ଦେଖନ୍ତୁ, ଏଇଟା ତ ଲେଖିଥିବେ ଆପଣ। ସେଣ୍ଟେନ୍ସରେ ମୁଁ ଟ୍ରିକ୍ କହିଥିଲି କେମିତି ଲେଖିବେ। The table gives us the information about The number of foreign visitors who came to see the Sun Temple at Konark in the month of December 2023. First sentence. Second sentence ରେ according to this table ଦେଇକି ଆପଣ ଯାହା ଯାହା ଲେଖିବା ତା ସେଣ୍ଟେନ୍ସ ଲେଖିନେବେ। ଏଇଟା ବହୁତ ଇଜି ୱେରେ ଆପଣ ଲେଖିପାରିବେ। ଟ୍ରିକ୍ କହିଥିଲି କି ଆପଣ ନିଜ ନିଜ ୱେରେ ଲେଖିଲେ ବି ଚଳିବ ମୁଁ କହିଥିଲି, ବଟ୍ 70 ୱାର୍ଡ଼ସରେ ଲେଖିଥିବେ ୟାକୁ ଆପଣ। ଓକେ, ହେଲେ ଆମେ ଡିସ୍କସ୍ କରିବା ଡିକ୍ସନାରୀ ସ୍କିଲ୍। ଏଇଠି ପିଲାମାନଙ୍କ ପ୍ରାୟ ମାର୍କ କଟିଯାଏ କେଉଁଠି? ଡିକ୍ସନାରୀ ସ୍କିଲ୍ରେ। ଏଇଠି ଡିକ୍ସନାରୀ ସ୍କିଲ୍ ଦେଖନ୍ତୁ କ'ଣ ଦେଇଛି କ୍ୱେଶ୍ଚନ୍। ଏଇଠି କୁହାଗଲା କି, yes, just a minute, okay, ଏଠି ଦେଖନ୍ତୁ ଡିକ୍ସନାରୀ ସ୍କିଲ୍ ଆମକୁ କ'ଣ କ୍ୱେଶ୍ଚନ୍ ଦିଆହେଇଛି। ଟିକେ ଜୁମ୍ ଆଉଟ୍ ଆପଣଙ୍କୁ କରୁଛି, ଆପଣଙ୍କୁ ଟିକେ ସୁବିଧା ହେବ, ଜୁମ୍ ଆଉଟ୍ କରିଦେଉଛି ସେଇଥିପାଇଁ। ଓକେ, ତ ଏଠି ଆମେ ଦେଖିବା କ'ଣ ଦେଲା ଡିକ୍ସନାରୀ ସ୍କିଲ୍ରେ। ଏଠି ଦେଇଛି କି ଗୋଟେ ଡିକ୍ସନାରୀ ସ୍କିଲ୍ ୱାର୍ଡ଼ ଏଠି ଆମର ଦେଇଛି, given below are five meaning of the word drop. Drop ୱାର୍ଡ଼ର ଫାଇଭଟା meaning ଦିଆହେଇଛି। କେଉଁ ୱାର୍ଡ଼ର ନା ଡ୍ରପ୍ ୱାର୍ଡ଼ର। ଓକେ, ତା ସହିତ ମିନିଂ ଦିଆହେଇଛି followed by five sentences in which the word has been used. Okay, ତ ଡ୍ରପ୍ ୱାର୍ଡ଼ର ମିନିଂ ଦିଆଗଲା, ତା ସହିତ ପାଞ୍ଚଟା ସେଣ୍ଟେନ୍ସ ବି ଆମକୁ ଦିଆହେଇଛି। ଓକେ, ପାଞ୍ଚଟା ସେଣ୍ଟେନ୍ସ ବି ଦିଆହେଇଛି ଯେଉଁଠିକି ଏଇ ୱାର୍ଡ଼ଟା ୟୁଜ୍ ହେଇଛି। ଦେଖନ୍ତୁ, match each meaning with its corresponding sentences. ଏଇସବୁ ମିନିଂକୁ ଆମେ ସେଣ୍ଟେନ୍ସ ସହିତ ମ୍ୟାଚ୍ କରିବା, ରାଇଟ୍? ଆପଣ ମ୍ୟାଚ୍ କରନ୍ତୁ। ଦେଖନ୍ତୁ, ମୁଁ ଆନ୍ସର୍ କହିଦେଉଛି, ଆପଣ ଜାଣିବେ କେତେ ମାର୍କ ଆପଣ ରହିଲା। ଡ୍ରପ୍ ୱାର୍ଡ଼ର ଫାର୍ଷ୍ଟ ମିନିଂ ଦେଲା ବିକମ୍ ଫେଣ୍ଟର, ମାନେ କ୍ଷୀଣ ହେଇଯିବା, ଫେଣ୍ଟ ଫେଣ୍ଟ ଫେଣ୍ଟର। ଆଉ ଗୋଟେ allow to fall, small round mass of liquid. ଆଉ ଗୋଟେ ହେଉଛି set down, stop, allow someone to alight from a vehicle ଆଉ movement from higher level to lower level. ଆମେ ଯଦି ମ୍ୟାଚ୍ କରିବା, ଫାର୍ଷ୍ଟ ଦେଖନ୍ତୁ, Kohli drop the catch. Kohli କ୍ୟାଚ୍କୁ ପକାଇଦେଲା। ଇଏ କାହା ସହିତ ମ୍ୟାଚ୍ କରିବ? ଆଇ ନମ୍ବରଟା। ତାମାନେ କ'ଣ ଏଠି କ'ଣ ହେବ ଆନ୍ସର୍ ନା allow to fall, ମାନେ ସେ ପକେଇଦେଲା, ଏଲାଉ ଟୁ ଫଲ୍। ଏଇଠି ହେବ ବି ନମ୍ବର ସହିତ ଏଟା ମ୍ୟାଚ୍ କରିବ। ଆନ୍ସର୍ କହିଦେଉଛି ଦେଖନ୍ତୁ। Second, there is a drop in temperature. ଇଏ କାହା ସହିତ ମ୍ୟାଚ୍ କରିବ? I ନମ୍ବରଟା ନା movement from higher level to lower one, ଉଚ୍ଚ ସ୍ତରରୁ ନିଚ ସ୍ତରକୁ ଟେମ୍ପରେଚର ଖସିବା, ତାପମାତ୍ରା କମିବା। ତେଣୁ ଏଇଟା ଇ ସହିତ ମ୍ୟାଚ୍ କରିବ। ନେକ୍ସଟ ଦେଖିବା, she shed a few drops of tear. ସେ କିଛି ବୁନ୍ଦା ଲୁହ ଝରେଇଲା। ତାମାନେ ଏଠି ଟିୟରଟା ଆସୁଛି, ଡ୍ରପ୍ ଅଫ୍ ଟିୟର। ଡ୍ରପ୍ର ଅର୍ଥ କ'ଣ? Small round mass of liquid. So ଏଠି ଆମେ ଲେଖିବା ସି। ଓକେ, ତାପରେ ନେକ୍ସଟ ଦେଖିବା ଆଗକୁ କ'ଣ ଅଛି। Next, her voice drop dramatically. Her voice drop dramatically. ଡ୍ରପ୍ର ଅର୍ଥ କ'ଣ ନା ଏଠି କ'ଣ ହେବ? ଆଇଭି ନମ୍ବର ନା ବିକମ୍ ଫେଣ୍ଟର, କ୍ଷୀଣ ହେଇଯିବା, ଏ। ତାପରେ ନେକ୍ସଟ ଦେଖିବା last one, he dropped me at the bus stop. ସେ ମୋତେ ବସ୍ ଷ୍ଟପ୍ରେ ଡ୍ରପ୍ କରିଦେଲା। ତାମାନେ କ'ଣ? ଏଠି କ'ଣ ହେବ ଆନ୍ସର୍ ନା set down or stop and allow someone to alight from a vehicle, D number. Okay, ଏଠି ଆମେ ଲେଖିଲେ ଡି। ଓକେ, ଏଇଟା ଆନ୍ସର୍ ଅଛି, ଆପଣ ମ୍ୟାଚ୍ କରିନିଅନ୍ତୁ। ଏବେ ଆମେ ଯିବା ଆଗକୁ, ଆଉ କ'ଣ ଅଛି? ରିପୋର୍ଟ ତ ଆପଣ ଲେଖିଥିବେ। ଏଇଠି ଏଇଟା ପଡ଼ିଥିଲା ଆମ ରିପୋର୍ଟରେ। Not making କଥା ଅଛି। Not making trick ଆପଣଙ୍କୁ ମୁଁ କହିଥିଲି, ଆପଣ ବହୁତ ଇଜି ୱେରେ ଲେଖିପାରିଥିବେ not making. Okay, କେମିତି ପଏଣ୍ଟ ଫାଇଣ୍ଡ ଆଉଟ୍ କରିବେ, କେମିତି ଲେଖିବେ, ତା ଟ୍ରିକ୍ ମୁଁ ଦୁଇ ଚାରିଟା ଭିଡ଼ିଓରେ କହିଥିଲି କି ମାରାଥନ୍ କ୍ଲାସ୍ରେ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିଥିଲି। ତାପରେ ଏଇ ଦୁଇଟା ଏସେ ତ ମୁଁ ଅଲରେଡ଼ି ଦେଇଦେଇଛି, ଓମେନ୍ ଏମ୍ପାୱାରମେଣ୍ଟ ଆଉ ଆନ୍ ଆଇଡ଼ିଆଲ୍ ସିଟିଜେନ୍, ଇଜି ୱାର୍ଡ଼ ପୁଣି ପ୍ରୋଭାଇଡ଼ କରିଛି। ଓକେ, ତାପରେ ନେକ୍ସଟ ଆଗକୁ ଯିବା ଆମେ। ଏରର କରେକ୍ସନ୍ କଥା ଦେଖନ୍ତୁ। ଏରର କରେକ୍ସନ୍ଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓଡ଼ିଶାରେ ପିଲାଙ୍କର ଏଇ କେବଳ ଏଇ ଗ୍ରାମାର ପାଇଁ ହିଁ, ଖାଲି ଏରର କରେକ୍ସନ୍ ପାଇଁ ହିଁ କାହାର 90 କ୍ରସ୍ କରିପାରେନି। ଯେତିକି ପିଲା ମାର୍କ ରଖନ୍ତି, କିଏ 85, 89, 90, ଏଇଭଳି ବହୁତ ପିଲା, ବହୁତ ରେୟାର, ବହୁତ ରେୟାର ପିଲା, 5-6 ବର୍ଷରେ ବହୁତ ରେୟାର ଏମିତି ପିଲା ବାହାରିବେ ଯେଉଁମାନେ କି 90 କ୍ରସ୍ କରନ୍ତି। ପ୍ରାୟ ମେଜରିଟି ପିଲା 90 ବିଲୋ ରଖିଥାନ୍ତି ମାର୍କ। କେଉଁଥିପାଇଁ ନା ଏଇ ଏରରରେ ତା ମାର୍କ କଟେ। ଏରରରେ ଯାହାର 4-5 ମାର୍କ କଟିଗଲା, ଅଲଗା ଗୋଟେ ଗୋଟେ ଦୁଇଟା ଏମିତି କଟିକି ତା ମାର୍କ ପୁରା କଟିଯାଏ, ଏଇଥିପାଇଁ। ଓକେ, ଆଉ ରାଇଟିଂରେ ତ ଇଂଲିଶ ଅଧିକ ରାଇଟିଂ ଥାଏ, ସେଇଥିପାଇଁ ତ। ବଟ୍ ଦେଖନ୍ତୁ, ଯେଉଁମାନେ ଟିକେ ଚିନ୍ତା କରିବେ, ବହୁତ ଇଜି କ୍ୱେଶ୍ଚନ୍, ଆପଣ ଇଜିଲି ଆନ୍ସର୍ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଦେଖିବା କ୍ୱେଶ୍ଚନ୍ ଅଛି, rewrite the passage given below correcting all the grammatical errors in it. ଏଠି ଯେତିକି ଗ୍ରାମାଟିକାଲ ଏରର ଅଛି ଆମେ ତାକୁ କରେକ୍ଟ କରିକି ୟାକୁ ଲେଖିବା। ଫାର୍ଷ୍ଟ କୁହାଗଲା, humility is the God given gift. Humility is the God given gift to man. Okay, ଏଠି ଏରର କେଉଁଠି ରହିଲା ନା ଏଠି ହେଇଯିବ ଟୁ ମ୍ୟାନ୍ ନ ହେଇକି humility is the God given gift for man. ଏଠି ଯିବ ଫର୍ ମ୍ୟାନ୍। ଓକେ, ଗୋଟେ ଏରର ଆମେ ପାଇଲେ। ତାପରେ ନେକ୍ସଟ ଯିବା ଆଗକୁ। Those who practice it in life are blessed, for they may enjoy peace and happiness. ଦେଖନ୍ତୁ, ଏଠି PRACTICE, practice ଅଛି ଏଠି। ଏଇଠି ରହିଲା ଏରର୍। ମୁଁ ଆକୁ ହାଇଲାଇଟ୍ କରିଦେଉଛି, ଏକୁ ହାଇଲାଇଟ୍ କରୁଛି। ଏଠି କ'ଣ ହେବ କରେକ୍ଟ କଲେ ନା, କରେକ୍ଟ କଲେ ଏଠି ହେଇଯିବ, ଏଠି ଆମେ ଲେଖିବା PRACTICE, practice, CTIC। ଆପଣ ଭାବୁଥିବେ, ସାର୍ କ'ଣ ଏଇଟା ସେମ୍ ଜିନିଷ ଲେଖିଲେ ନା, ଏଠି କ'ଣ ସ୍ପେଲିଂ ମିଷ୍ଟେକ୍ ଅଛି? ନା, ମୁଁ ଆପଣଙ୍କୁ କହୁଛି ଅର୍ଥ। ଦେଖନ୍ତୁ କ'ଣ ଲେଖିବେ ଏଇଠି, CTICE, practice. ଦେଖନ୍ତୁ, ସି ଆଉ ଏସ୍ ଭିତରେ ଡିଫରେନ୍ସ କ'ଣ ରହିଛି? ପ୍ରାକ୍ଟିସ୍ ଆଉ ଏଇ ପ୍ରାକ୍ଟିସ୍, ଏଇ ଦୁଇଟା ପ୍ରାକ୍ଟିସ୍ର ଡିଫରେନ୍ସ କ'ଣ? ତ ଏଇଟା ହେଉଛି correct form of the verb form, ଭାର୍ବର correct ଫର୍ମଟା। ଓକେ, ଆପଣ ଏଥିରେ ଭାର୍ବ ଫର୍ମ, ନାଉନ୍ ଫର୍ମ ଜାଣିଥିବେ। ତ ଏଇଟା ଭାର୍ବର କରେକ୍ଟ ଫର୍ମ ଆମେ କ'ଣ ଲେଖିବା? PRACTIC ଲେଖିବା, AC ଲେଖିବା ନାହିଁ। ଓକେ, ଏଇଟା ଗୋଟେ ଏରର୍ ଆପଣ ପାଇଲେ। ନେକ୍ସଟ ଆଗକୁ ଯିବା, ଆଉ କ'ଣ ରହିଛି ଏରର୍? ନେକ୍ସଟ ଦେଖନ୍ତୁ, ଆମେ ପଢ଼ିବା, peace in life are blessed for that they may for that they। ତ ନେକ୍ସଟ ଦେଖିବା। ତାପରେ ଦେଖନ୍ତୁ, ନେକ୍ସଟ ଟାଇମ୍ ପଢ଼ିବା। ଏଠି ଦେଖନ୍ତୁ କ'ଣ କୁହାହେଇଛି। ଏଠି କୁହାହେଇଛି Newton once was reported to have said that the knowledge he had can be compared with a handful of sand. ଏଠି କ'ଣ କୁହାଗଲା ନା ନ୍ୟୁଟନ୍, ଦେଖନ୍ତୁ ଏଠି କ'ଣ କୁହାହେଇଛି, ଆପଣଙ୍କୁ ବୁଝାଉଛି। Newton once was reported to have said that, okay, ଦେଖନ୍ତୁ ସେଡ୍ that ରହିଲା, ତାହେଲେ ଏଠି କ'ଣ ହେବ? The knowledge he had can be, ତ ଏରର୍ ଏଠି କେଉଁ ପାର୍ଟ ରହୁଛି? Can ବିରେ, ଏଇ ପାର୍ଟ ରହୁଛି ଏରର୍। ଏଠି କ୍ୟାନ୍ ନ ହେଇକି କ'ଣ ହେଇଯିବ ନା could ହେଇଯିବ। Can beta could ବି ହେଇଯିବ। ଓକେ, I think ଆପଣ ବୁଝିପାରୁଥିବେ କ'ଣ ପାଇଁ ଏଇଟା ରହୁଛି। ତାପରେ ଦେଖିବା ନେକ୍ସଟ ଆଉ କ'ଣ ଅଛି। Can beta could ବି ହେଇଗଲା। ଓକେ, ନେକ୍ସଟ ଦେଖିବା। It is an, sorry, ଏଠି ଆଉ ଗୋଟେ ଏରର୍ ଅଛି, ଆପଣମାନେ ଦେଖନ୍ତୁ। କମ୍ପେୟାର୍ଡ ୱିଥ୍, can beta could be compared ୱିଥ୍ଟା କ'ଣ ହେଇଯିବ? କମ୍ପେୟାର୍ଡ ଟୁ ହେଇଯିବ। ଏଠି ୱିଥ୍ ନ ହେଇ କମ୍ପେୟାର୍ଡ ଟୁ ହେଇଯିବ। ଏଠି ମୁଁ ଏରର୍ କହିଦେଲି ଆପଣଙ୍କୁ। Okay, it is an acknowledgement of the inadequacy of a man's capacity to learning. ଏଇ ପାର୍ଟରେ କ'ଣ ଏରର୍ ରହିଲା? ଏଇଠି ଦେଖନ୍ତୁ, ଯେଉଁ ପାର୍ଟ ଏରର୍ ରହିଛି ମୁଁ ତାକୁ ହାଇଲାଇଟ୍ କରିଦେଉଛି। It is an acknowledgement of the inadequacy of a man's capacity to learning ନ ହେଇକି ଏଠି କ'ଣ ହେଇଯିବ? For learning. ଏଠି ଆମେ ଲେଖିବା କ'ଣ ନା for learning, for learning. Okay, for learning. Next ଦେଖିବା ଆଗକୁ କ'ଣ ଅଛି। ଆଗକୁ କୁହାହେଇଛି, empty vessels makes the most noise. Empty vessels makes the most noise. ଏଇଠି କ'ଣ ରହିଲା ଏରର୍ ନା ଏମ୍ଟି ଭେସେଲ୍ ମେକ୍ସ ଯେଉଁ ଅଛି, ମେକ୍ସ ୱାର୍ଡ଼ର ଅଛି ଏରର୍। ଆମେ ଏଠି କରେକ୍ଟ କରି କ'ଣ ଲେଖିବା ନା ୟାକୁ କରେକ୍ଟ କରି ଲେଖିବା ଏମ୍ଟି ଭେସେଲ୍ସ ମେକ୍ ହେବ। ପିଲାମାନେ ଦେଖନ୍ତୁ, ମେକ୍ କ'ଣ ପାଇଁ ହେବ ନା ଏଠି ପ୍ଲୁରାଲ୍ ଅଛି, ଭେସେଲ୍ସ ଅଛି, ଭେସେଲ୍ସଟା ପ୍ଲୁରାଲ୍ ରହିଛି। ତେଣୁ ଆପଣ ଜାଣିଛନ୍ତି ଭାର୍ବରେ ଏସ୍ ଅର୍ ଇଏସ୍ ଲାଗିଲେ କ'ଣ ହୁଏ? ସିଙ୍ଗୁଲାର ହେଇଯାଏ। ଏଠି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ମୁଁ ଯେଉଁ ମାରାଥନ୍ କ୍ଲାସ୍ରେ ଆପଣଙ୍କୁ କହିଥିଲି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ କଥା, ଦେଖିବେ ସବଜେକ୍ଟ ସିଙ୍ଗୁଲାର ରହିଲେ ଭାର୍ବ ସିଙ୍ଗୁଲାର, ସବଜେକ୍ଟ ପ୍ଲୁରାଲ ରହିଲେ ଭାର୍ବ ପ୍ଲୁରାଲ। କହିଥିଲା ନା ମାରାଥନ୍ କ୍ଲାସ୍ ଏକ୍ଜାମର ରାତିରେ ମୁଁ ସେ ମାରାଥନ୍ କ୍ଲାସ୍ କରିଥିଲି, ଯେଉଁମାନେ ଜଏନ୍ କରିଥିବେ ଜାଣିଥିବେ ଆପଣ। ଏଇଠି ଦେଖନ୍ତୁ ଭେସେଲ୍ସ ଅଛି, ପ୍ଲୁରାଲ ଅଛି, ତାହେଲେ ଏଠି ମେକ୍ସ ନ ହେଇକି ମେକ୍ ହେବ। ଯେମିତିକି ହୁଏ କ'ଣ ହୁଏ ନା ହି ଗୋଜ୍ ହୁଏ, he goes, he goes, he play, he goes ହୁଏ। Okay, he plays, he plays, ଏଇଭଳି କିଛି ଆମେ ଦେଖିବା। ହି ଗୋଜ୍, ହି ପ୍ଲେଜ୍ ହେଇଥାଏ। କ'ଣ ପାଇଁ? ଏଇଟା ସିଙ୍ଗୁଲାର ଗୋଟେ ହେଇଥାଏ, କିନ୍ତୁ ଦେ ପ୍ଲେ ହୁଏ ଖାଲି, ଏସ୍ ଅର୍ ଇଏସ୍ ଲାଗେନି। କ'ଣ ପାଇଁ? ସେଇଭଳି ଏଇଠି ପ୍ଲୁରାଲ୍ ଅଛି, ପ୍ଲୁରାଲ୍ ସହିତ ପ୍ଲୁରାଲ୍ ପରେ ଯେଉଁ ଭାର୍ବଟି ୟୁଜ୍, ଭାର୍ବ ସହିତ ଏସ୍ ଅର୍ ଇଏସ୍ ଲାଗିବନି। ଏଇଟା ମୁଁ କହିଥିଲି ଆପଣଙ୍କୁ। ଓକେ, ତାହେଲେ ଏଇଠି ହେବ ମେକ୍ ମୋଷ୍ଟ ନଏଜ୍। ନେକ୍ସଟ ଦେଖିବା, similarly those who had little or no knowledge often try to show off their knowledge and they succeed only in exposing their ignorance, whereas wise men open their mouth in the time of necessity. Next part ରେ କ'ଣ ଅଛି ଏରର ଦେଖିବା। ନେକ୍ସଟରେ those who had, okay, ଏଇଠି ଦେଖନ୍ତୁ those who had, similarly those who had, ସେଇ ସମାନ ଭାବରେ ସେଇମାନେ ଯେଉଁମାନେ, those who had। ଦେଖନ୍ତୁ ଏଇଠି କେଉଁଠି ଏରର ରହିଲା? ହାର୍ଡ଼ରେ ଏଇଠି ଏରର ରହିଲା। ଟୋଟାଲ୍ ଆମେ ଦେଖିବା ଟେନ୍ସ ଯଦି ଦେଖିବା, ଏଇ ଟେନ୍ସଟା କେଉଁ ଫର୍ମରେ ରହୁଛି ଆଉ ଏଠି ହୁ ହାର୍ଡ଼ ଅଛି, ମୁଁ ଆକୁ ହାଇଲାଇଟ୍ କରିଦେଉଛି।
ୟାକୁ ଆମେ କରେକ୍ଟ କରିକି ଲେଖିବା। ହାର୍ଡ଼ ନ ହେଇକି ଏଠି କ'ଣ ହେଇଯିବ? Those who have ଲେଖିବା ଏଠି, ହାର୍ଡ଼ ଲେଖିବାନି। କ'ଣ ଲେଖିବା ନା have. Those who have little or no knowledge often try to show off their knowledge. Okay, similarly ଯଦି ଆମେ ଦେଖିବା, those who have little or no knowledge, ସେଇମାନେ ଯେଉଁମାନଙ୍କ ଲିଟିଲ୍ କି ନୋ ଲିଟିଲ୍ ନଲେଜ୍ ଥିବ କି କୌଣସି ନଲେଜ୍ ନଥିବ, often try to show off their, show off। ଦେଖନ୍ତୁ, ଆଉ ଗୋଟେ ଆସିଲା ଏରର୍ ଏଠି। ଆପଣ ଯଦି ବୁଝିକି ଲେଖିବେ, ଶୋ ଅଫ୍ ଏଇଠି ରହିଲା ଏରର୍। ଶୋ ଅଫ୍ ନ ହେଇକି ଏଠି କ'ଣ ହେଇଯିବ ନା show off, show off, O double F, okay, their knowledge, and they succeed only in exposing their ignorance. Okay, ତାପରେ ଦେଖିବା ନେକ୍ସଟ, ହ୍ୱେୟାର ଆଜ୍ ୱାଇଜ୍ ମ୍ୟାନ୍। ଦେଖନ୍ତୁ, ଆଉ ଗୋଟେ ଏରର୍ ଆମେ ଏଠି ପାଇଲେ, ୱାଇଜ୍ ମ୍ୟାନ୍। ୱାଇଜ୍ ମ୍ୟାନ୍ ଏଠି ଗୋଟେ ୱାର୍ଡ଼ ନ ହେଇକି ଏଠି କ'ଣ ସେପାରେଟ୍ ହେଇକି ଲେଖାଯିବ। ୟାକୁ ଆମେ ଲେଖିବା କ'ଣ ନା wise man, wise man, okay. Open their mouth, open their mouth ଅଛି ଏଠି। ମାଉଥଟା କ'ଣ ହେଇଯିବ ନା ଅପନ୍ there mouth ଏଠି ନ ହେଇ କ'ଣ ହେଇଯିବ? There ମାଉଥ୍ସ ହେଇଯିବ। ଏଠି ଆମେ ଲେଖିବା କ'ଣ? Their mouths, their mouths, okay, their mouths। କ'ଣ ପାଇଁ ପ୍ଲୁରାଲ୍ ଅଛି? There mouth ହୁଏ କି? There ମାଉଥ୍ସ ପ୍ଲୁରାଲ୍ର ଏଇଟା ରହିବ, ସେଇଥିପାଇଁ। ତ there ମାଉଥ୍ସ ଆମେ ଲେଖିବା। କ୍ଲିଅର? ତାପରେ ଦେଖିବା କ'ଣ ଅଛି, in the time of necessity. Total ଦେଖିବା କେତେ ଏରର୍ ଆମେ ଲେଖିଲେ ଏଠି। ଟୋଟାଲ୍ ଏରର୍ ଆପଣ ଯଦି ଦେଖିବେ, ଏଇଠି ଆମେ ଗଣିବା, 1, 2, 3, 4, 5, 6, 7, 8, 9, 10, 10ଟା ଏରର୍ ଏଠି ଆମେ ଫାଇଣ୍ଡ ଆଉଟ୍ କଲେ। ଓକେ, I think ଆପଣମାନେ ଆପଣଙ୍କ ଆନ୍ସର୍ କି ପାଇଯାଇଥିବେ ଆଉ ଆପଣଙ୍କର ବହୁତ ଭଲ ତ ଏଥର I think ଭଲ କରିଥିବେ ଏକ୍ଜାମ୍ରେ ଆପଣଙ୍କ ଯେହେତୁ ସିଲେକ୍ସନ୍ ବହୁତ ଭଲ ଆସିଥିଲା। Okay, so thank you all and best of luck for your remaining exam. God bless you all. Thank you all. Thank you very much.